ନମସ୍କାର, ମୁଁ ହେଲା କୁହୁ। ଆଉ ଗୋଟେ ଆପଣଙ୍କୁ ସରପ୍ରାଇଜ ରଖିଛି ଆପଣଙ୍କ ପାଇଁ। ଯେମିତି କାଲିଠୁ ଯେମିତି କୃଷ୍ଣ ହେଇଥିଲେ, ଆଜି ବି ସେମିତି ଆଉ ଗୋଟେ ବଡ଼ ଜିନିଷଟା ଆପଣ ଦେଖେଇବି। ରୁହନ୍ତୁ, ୱେଟ୍ କରନ୍ତୁ, ଧୈର୍ଯ୍ୟ। ଚାଲନ୍ତୁ ଷ୍ଟାର୍ଟ କରିବା। Let's go.
ନମସ୍କାର, ମୁଁ ଶାଲିନୀ ଏବଂ ସ୍କ୍ରିନ୍ ଉପରେ ଆପଣ ଯାହାକୁ ଦେଖୁଛନ୍ତି ସେ ହେଉଛି ମୋ ଝିଅ କୁହୁ। ସେ ତାର ପରିଚୟ ଭିଡ଼ିଓ ପ୍ରଥମରୁ ଅଲରେଡ଼ି ଦେଇସାରିଲାଣି। ଆଜି ମୁଁ କୁହୁର ରାଧା ଲୁକ୍ କରିବାକୁ ଯାଉଛି। ବହୁତ ଭାଇ ଭଉଣୀମାନଙ୍କର ରିକ୍ୱେଷ୍ଟ ଥିଲା କୁହୁକୁ ରାଧା ବେଶରେ ସଜେଇବା ଲାଗି। ସେଥିପାଇଁ ମୁଁ ଆଜି ଜନ୍ମାଷ୍ଟମୀ ଉପଲକ୍ଷେ କୁହୁକୁ ରାଧା ବେଶରେ ସଜେଇବି। ତେବେ ଚାଲନ୍ତୁ ଆରମ୍ଭ କରିବା। ଆପଣ ଦେଖିପାରୁଥିବେ, ମୁଁ ଅଲରେଡ଼ି କୁହୁର ମୁଣ୍ଡ ବାନ୍ଧିବା ଷ୍ଟାର୍ଟ କରିସାରିଲିଣି। କୁହୁର ଚୁଟିକୁ ମୁଁ ଦୁଇଟି ସେକ୍ସନ୍ କରିଛି। ପଛ ସେକ୍ସନଟିକୁ ମୁଁ ବାନ୍ଧି ଦେଇଛି ଏବଂ ଆଗ ସେକ୍ସନ୍ ଭିତରେ ମୁଁ ଗୋଟିଏ ଛୋଟ ପଫ୍ଟେ ଦେବି। ଆପଣଙ୍କୁ ଦେଖେଇଲି ପଫ୍ଟି କେମିତି। ପଫ୍ ଦେଇକି ମୁଁ କୁହୁର ଚୁଟି ଗୁଡ଼ିକୁ ସବୁ ପଛକୁ ନେଇ ବାନ୍ଧିଦେବି ଆଉ ଯେଉଁ ସବୁ ଛୋଟ ଛୋଟ ଚୁଟି ରହିଯାଇଛି, ସେଗୁଡ଼ିକୁ ମୁଁ ବବି ପିନ୍ ସାହାଯ୍ୟରେ କ୍ଲିପ୍ କରିନେବି। କୁହୁର ବହୁତ ଛୋଟ ଛୋଟ ଚୁଟି ହେଲେ ବି ମୁଁ ତାକୁ ଆଡ଼ଜଷ୍ଟ କରିଦେବି। ଛୋଟ ଚୁଟି ଗୁଡ଼ିକୁ ମୁଁ ବବି ପିନ୍ ସାହାଯ୍ୟରେ କ୍ଲିପ୍ କରିନେବି। କୁହୁର ପଛପଟେ ମୁଁ ଯେଉଁ ଛୋଟିଆ ଚୁଟିଟି ବାନ୍ଧିଛି, ସେଥିରେ ମୁଁ ଗୋଟିଏ ଚୁଟି ଲଗା କ୍ଲଚର ଲଗେଇବି। ଆପଣ ଦେଖିଥିବେ, ମାର୍କେଟରେ ଷ୍ଟେସନାରୀ ସପ୍ରେ ଏମିତିଆ କ୍ଲିପ୍ ସବୁ ମିଳୁଛି। ତାପରେ ମୁଁ ସେଇ ଚୁଟି ଲଗା ରବର ଗୋଟିଏ ଲଗେଇବି। ଏସବୁ ଜିନିଷ ମଧ୍ୟ ଷ୍ଟେସନାରୀ ସପ୍ରେ ଆରାମସେ ଆପଣ ପାଇଯିବେ। ଆମେ ଜେନେରାଲି ସ୍ତ୍ରୀ ଲୋକମାନେ ବି ଏସବୁ ଜିନିଷ ୟୁଜ୍ କରନ୍ତି। ବହୁତ କମ୍ ସମୟ ଏବଂ ସହଜରେ ଆପଣ ଛୋଟ ପିଲାଙ୍କର କେମିତି ଯୋଡ଼ା ବନେଇବେ, ସେ ବିଷୟରେ ମୁଁ ଆପଣଙ୍କୁ ଏଇଠି ଦେଖାଉଛି। ଆପଣ ନିଜେ ବି ଦେଖିପାରୁଥିବେ, ମୁଁ ବିଶେଷ କିଛି ପରିଶ୍ରମ କରିନାହିଁ। ଖାଲି କ୍ଲଚର ଲଗେଇକି ଦୁଇଟି ଚୁଟି ଲଗା ରବର ମୁଁ କୁହୁର ମୁଣ୍ଡରେ ଲଗେଇଛି। ବାସ୍, କୁହୁର ବନ୍ ରେଡ଼ି। ତାର ଯୋଡ଼ା ବହୁତ ସୁନ୍ଦର ଦେଖାଯାଉଛି। ଆଉ ପଛରେ ଯେଉଁ ସବୁ ଚୁଟି ରହିଯାଇଛି, ଆପଣ ଚାହିଁଲେ ତାକୁ ବବି ପିନ୍ ସାହାଯ୍ୟରେ ଉପରକୁ ପିନ୍ କରିଦେଇ ପାରିବେ। କୁହୁର ଆଗପଟେ ଆପଣ ଦେଖୁଥିବେ, ବହୁତ ଛୋଟ ଛୋଟ ଚୁଟି ଅଛି। ଗୋଟେ ଦିନ ସେ କ୍ଲେ ଖେଳୁଥିଲା ବେଳେ ମୁଣ୍ଡରେ ଲଗେଇ ଦେଇଥିଲା, ସେଥିପାଇଁ ଆଉ ସେ ଚୁଟି ଗୁଡ଼ିକ ବାହାରି ପାରିନଥିଲା। ବାଧ୍ୟ ହୋଇ ସେ ଆଗର ଚୁଟି ତକ ସବୁ କାଟିବାକୁ ପଡ଼ିଥିଲା। ସେଥିପାଇଁ ସେ ଆଗର ଚୁଟି ସବୁ ଛୋଟ ଛୋଟ ହେଇ ରହିଯାଇଛି।
ଆପଣ ଟିକେ ଶୁଣେଇବି? ମାମା, ତମେ ଶୁଣେଇବ?
ମୁଁ ଶୁଣୁଛି।
ନା, ତମେ ଶୁଣ ନା। बारिश आई छम छम छम, लेकर छाता निकले हम, पैर फिसला गिर गए हम।
ତାପରେ ଆପଣ ଦେଖିପାରୁଥିବେ, ମୁଁ କିଛି ଆର୍ଟିଫିସିଆଲ ଗୋଲାପ ଫୁଲ କୁହୁର ମୁଣ୍ଡରେ ଲଗାଉଛି। ଏସବୁ ମଧ୍ୟ ଆପଣ ଆରାମସେ ମାର୍କେଟରେ ପାଇଯିବେ। ଆପଣ ଟିକେ ଦେଖିକି ଲଗେଇବେ, ଯେଉଁ ସାଇଡ଼୍ରେ ଲଗେଇଲେ ଆପଣଙ୍କୁ ସୁନ୍ଦର ଦେଖାଯିବ, ସେଇ ହିସାବରେ ଆପଣ ଲଗେଇବେ। ମୁଁ ଫାଷ୍ଟ ଟେଷ୍ଟ କରୁଛି, କେଉଁଠି ଫୁଲ ଲଗେଇଲେ ଆଉ କେତେଟା ଫୁଲ ଲଗେଇଲେ ସୁନ୍ଦର ଦେଖାଯିବ, ସେଇ ହିସାବରେ ମୁଁ ୟୁଜ୍ କରିବି। ତାପରେ ମୋ ପାଖରେ ଗୋଟିଏ ହାର ଥିଲା, ସେ ହାରକୁ ମୁଁ ହେୟାର ଆସେସରିଜ୍ ହିସାବରେ ୟୁଜ୍ କରିଛି। ଆପଣ ଦେଖିପାରୁଥିବେ। ଏବେ ଆମର ହେୟାର ଷ୍ଟାଇଲ୍ ଅଲମୋଷ୍ଟ ଡନ୍। ଏବେ ପାଳି କୁମକୁମର। ଏହି କୁମକୁମର ଭୂମିକା ରାଧାଙ୍କ ପାଇଁ ବହୁତ ଅଧିକ। ତେବେ ଚାଲନ୍ତୁ ଆମେ ଆରମ୍ଭ କରିବା। ପ୍ରଥମେ ମୁଁ କୁହୁକୁ ଗୋଟିଏ ମେରୁନ୍ କଲର୍ ଟିକିଲି ଲଗେଇଛି। ସେ ମେରୁନ୍ କଲର୍ର ଟିକିଲି ଚାରିପଟେ ମୁଁ ହ୍ୱାଇଟ୍ କଲର୍ର ସିଙ୍ଗାର ଲଗେଇବି, ଯାହା ଆମେ ଛୋଟବେଳେ ୟୁଜ୍ କରୁଥିଲେ। ହ୍ୱାଇଟ୍ ଆଉ ରେଡ୍ କଲର୍ କମ୍ବିନେସନରେ ମୁଁ କୁହୁର କୁମକୁମ ଲଗାଉଛି। ଆପଣ ଦେଖିପାରୁଥିବେ ମୁଁ କେମିତି ଟିପ୍ ଟିପ୍ କରୁଛି। କୁହୁ ମୋତେ ବହୁତ କୋଅପରେଟ୍ କରେ, ଆପଣ ନିଜେ ବି ଦେଖିପାରୁଥିବେ। ତାକୁ ସଜ ହେବାକୁ ଆଉ ନାଚ ଗୀତ ଏକ୍ସଟ୍ରା ଆକ୍ଟିଭିଟି କରିବାକୁ ବହୁତ ଭଲ ଲାଗେ। ସେଥିପାଇଁ ସେ ମୋତେ ଏତେ ମାତ୍ରାରେ କୋଅପରେଟ୍ କରେ, ମୁଁ କେବେ ଭାବିପାରେନି କେହି ବଡ଼ ମଣିଷ ମଧ୍ୟ ଏତିକି କୋଅପରେଟ୍ କରିବ। ସେଥିପାଇଁ ମୁଁ ନିଜକୁ ବହୁତ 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 ଲକି ବୋଲି ମନେ କରେ। ଏବେ କୁହୁର କୁମକୁମ କାମ ସରିଯାଇଛି। ଏବେ ଆମେ ଲଗେଇବା ମାଙ୍ଗଟିକା। ଆପଣଙ୍କୁ ମୁଁ ଆଗରୁ ବି କହିଛି, ମୁଁ କୁହୁ ମୁହଁରେ କେବେ ବି କୌଣସି ପ୍ରକାର କସ୍ମେଟିକ୍ସ ୟୁଜ୍ କରେନି। ଓନ୍ଲି କାଜଲ, ସେ ପୁଣି ଓନ୍ଲି ଖାଲି ଲାଞ୍ଜି ଟାଣିବା ପାଇଁ ହିଁ ମୁଁ ୟୁଜ୍ କରେ। ଲାଞ୍ଜି ଟାଣିବା ଲାଗି ଖାଲି କାଜଲ ଆଉ ଓଠରେ ଲିପଷ୍ଟିକ୍, ବାସ୍। ଆପଣ ଦେଖିପାରୁଥିବେ ମଧ୍ୟ, ମୁଁ ତା ମୁହଁରେ କୌଣସି ପ୍ରକାର କସ୍ମେଟିକ୍ସ ୟୁଜ୍ କରିନାହିଁ। ଇଭିନ୍ ମୁଁ ତା ମୁହଁରେ ପାଉଡ଼ର ମଧ୍ୟ କେବେ ୟୁଜ୍ କରେ ନାହିଁ। ଏବେ କୁହୁର ମୁହଁ କାମ ସରିଗଲା। ଏବେ ତାକୁ ମୁଁ ଅର୍ଣ୍ଣାମେଣ୍ଟସ୍ ପିନ୍ଧେଇବି।
ତାପରେ ମୁଁ ତାକୁ ପିନ୍ଧେଇବି ଶାଢ଼ୀ। ଶାଢ଼ୀ ତ ମୁଁ ପିନ୍ଧେଇ ପାରିବିନି, ବହୁତ ଛୋଟ ପିଲା ଆଉ ଶାଢ଼ୀର ଲେନ୍ଥ ବହୁତ ଅଧିକ ହେଇଯିବ। ସେଥିପାଇଁ ମୁଁ ତାକୁ ଡ୍ରେସଅପ୍ କରିବା ଲାଗି ଦୁଇଟି ଓଢ଼ଣୀ ୟୁଜ୍ କରିବି। ଆପଣ ଦେଖନ୍ତୁ, ମୁଁ ତା ପୂର୍ବରୁ କୁହୁକୁ ବ୍ଲାଉଜ୍ ଓ ଗୋଟେ ସ୍କର୍ଟ ପିନ୍ଧେଇ ଦେଇଛି। ଲେହେଙ୍ଗାର ତଳ ପାର୍ଟ କରିବା ଲାଗି ମୁଁ ଗୋଟିଏ ଓଢ଼ଣୀ ଏବଂ ଉପର ପାର୍ଟ ପାଇଁ ଆଉ ଗୋଟିଏ ଓଢ଼ଣୀ ୟୁଜ୍ କରିବି। ଆମେ ଯେମିତି ଶାଢ଼ୀ ପିନ୍ଧୁ ବା ସେହିପରି ଆମେ କୁଞ୍ଚ ଦେଇ ତଳ ଓଢ଼ଣୀଟିକୁ ମୁଁ ପିନ୍ଧେଇ ଦେବି। କୁହୁ ତାର ଲୁକ୍କୁ କେତେ ସୁନ୍ଦର ଭାବରେ ଏନ୍ଜୟ କରୁଛି, ଆପଣମାନେ ନିଜେ ଦେଖିପାରୁଥିବେ। ଏବଂ ଉପରେ ମୁଁ ଆଉ ଗୋଟେ ଓଢ଼ଣୀକୁ ମୁଁ ୟୁଜ୍ କରିବି ଉପର ପାର୍ଟ ହିସାବରେ। ଆପଣ ଯେମିତି ଚାହିଁବେ ସେମିତି ଆପଣ ପିନ୍ଧେଇ ପାରିବେ, ବାସ୍ ପିନ୍ଅପ୍ ଉପରେ ଟିକେ ନଜର ରଖିଥିବେ। କୁହୁକୁ ପେଟ ଦେଖାଗଲେ ଭଲ ଲାଗେନି ବୋଲି ତାକୁ ସିଏ ମୋତେ ସବୁବେଳେ କହେ ଯେ ମୋର ପେଟ ଘୋଡ଼େଇ ହେଲା ଭଳିଆ ପିନ୍ଧେଇ ଦିଅ। ସେଥିପାଇଁ ମୁଁ ତାକୁ ଏମିତି ପିନ୍ଅପ୍ କରି ପିନ୍ଧେଇ ଦେଇଛି। ଏବେ ଆମର ରାଧା ଅଲମୋଷ୍ଟ ରେଡ଼ି ହେଇଯାଇଛନ୍ତି। ତାଙ୍କର ଖାଲି ଜୁଏଲାରୀ ପିନ୍ଧା ହେବ, ତାମାନେ କିଛି ହାର, କାନଫୁଲ ଆଉ ଲାଷ୍ଟକୁ ଲିପଷ୍ଟିକ୍ ଲାଗିବ ଆଉ ମୁଣ୍ଡରେ ଓଢ଼ଣୀ ପଡ଼ିବ, ବାସ୍। କୁହୁ ଯେତେବେଳେ 2 ବର୍ଷର ଥିଲା, ସେତେବେଳେ ମୁଁ ତା କାନ ଫୋଡ଼େଇ ଦେଇଥିଲି। ସେଥିପାଇଁ ଏବେ ତା କାନରେ କିଛି କାନଫୁଲ ପିନ୍ଧିବାକୁ ହେଲେ ତାକୁ କେବେ ବି କିଛି ପ୍ରୋବ୍ଲେମ୍ ହୁଏନି। ଆପଣଙ୍କ ପାଖରେ ଯାହା ବି ଅର୍ଣ୍ଣାମେଣ୍ଟସ୍ ଅଛି, ସେଇ ହିସାବରେ ଆପଣ ଆପଣଙ୍କ ପିଲାଙ୍କୁ ସଜାନ୍ତୁ। ଯେତେ ଅର୍ଣ୍ଣାମେଣ୍ଟସ୍ ପିନ୍ଧେଇବେ, ସେମାନେ ସେତେ ସୁନ୍ଦର ଦେଖାଯିବେ।
ବାବା, ତମ ପାଇଁ ବି ଆଶୀର୍ବାଦ ନିଅ।
ଏବେ ଆମର କୁନି ରାଧା ରେଡି। କେମିତି ହେଇଛି କୁହୁ? ତୁ କେମିତି ଦେଖାଯାଉଛୁ ଲୋ? ସଜେଇଛି ତତେ ମୁଁ।
ଟିକେ ଠିକ ଅଛି, ମାତ୍ର ଆଉ ଟିକେ ଭଲ ହେଇଥାନ୍ତା।
କଣ ହେଲା? ଆଉ ଟିକେ ଭଲ ହେଇପାରିଥାନ୍ତା?
ହଁ।
ତୁ କଣ ହଉଛୁ କହିଲୁ? ଦେଖିଲୁ, ଅନେଇଲୁ, ଅନେଇଲୁ, ସିଧା ଅନେଇଲୁ। ତୁ ବଢିଆ ଦେଖାଯାଉଛୁ। କି ସୁନ୍ଦର ଦେଖାଯାଉଛି ଲୋ କୁହୁ। ଅନେଇଲୁ ମତେ, ଅନେଇଲୁ।
ମାମା, ମୁଁ କୁହୁ ନା, ମୁଁ ହଉଛି ରାଧା।
ଓହୋ, ତୁମେ ରାଧା?
ହଁ, ମୁଁ ଠାକୁର। ଯଦି ଏମିତି କଣ ଖରାପ କଥା କହିବ ନା, ମୁଁ ରାଗିଯିବି ସତରେ।
ମୁଁ ତ ହେଲା ଖରାପ କଥା କହୁନି, ମୁଁ ତ ବଢିଆ କଥା କହୁଛି।
ଏମିତିରେ ରାଗିଯିବି।
ନା, ରାଗିବ।
ସାଙ୍ଗମାନେ, ରାଧାରେ କେମିତି ଆପଣ ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ମୁଁ ଯେମିତି ରାଧା ହେଇଥିଲି ମାନେ ସେମିତି ଦେଖନ୍ତୁ ଫଟୋରେ।
ଫଟୋ ମୁଁ ଦେଖିଦେଇଛି।
ହଉ, ଦେଖିଛନ୍ତି ବୋଲି। ଏଇଟା ହେଉଛି କୃଷ୍ଣଙ୍କର ବର। ମାନେ ମୁଁ କୃଷ୍ଣଙ୍କୁ, ସରି, ମୁଁ ବର ଭଲ ପାଉଥିଲି, ମାନେ ଏଇ କୃଷ୍ଣକୁ ଭଲ ପାଉଥିଲି ଏମିତି ଏମିତି କରିକି। ଆଉ କୃଷ୍ଣଙ୍କର ବଇଁଶୀ ବି ଗୋଟେ ଅଛି। ହଁ।
ସେ ବଇଁଶୀ ବହୁତ ଭଲ ପାଆନ୍ତି ନା?
ହଁ, କୃଷ୍ଣ ବଇଁଶୀକୁ ବହୁତ ଭଲ ଲାଗେ। ଆପଣ ଦେଖିଛନ୍ତି କୃଷ୍ଣଙ୍କର କାର୍ଟୁନ? ସେଇଟା ସେ ବଡ଼ ହେଇଯାଇଥିବ, ସେଇଟା ଆପଣ ଦେଖିବେ। ଛୋଟ ଥିବ ସେତେବେଳେ ସେ କ'ଣ ଖାଉଥିବ ଆପଣ?
ମାଖନ।
ମାଖନ। ସେ ଛୋଟ ହେଲେ ଖାଉଥିବ, ବଡ଼ ହେଲେ ବି ମାଖନ ଖାଇବ।
ମାଖନ ଖାଇବେ। ତାଙ୍କୁ ମାଖନ ବହୁତ ଭଲ ଲାଗେ।
ମାନେ ମାଖନ ମାନେ ଜାଣିଛନ୍ତି, ଦହି। ଯେମିତି ମତେ ମାଖନ ଭଲ ଲାଗେ, ମାନେ ଦହି, ସେମିତି ତାଙ୍କୁ ବି ବହୁତ ଭଲ ଲାଗେ। ସରି, ହଉ, ଠିକ ଅଛି, ବାଏ।
ହେଲା ଯେ ଆପଣ ଏ ରାଧା ବେଶରେ ଏଇଠି କୁଆଡ଼େ ଆସିଛନ୍ତି? ଘରକୁ କୁଆଡ଼େ ଆସିଛନ୍ତି?
ଆରେ, ଏଇଟା ହେଲା ଆମ ଘର।
ଘର ହେଲା ଯେ ଆପଣ ରାଧା ବେଶରେ କୁଆଡ଼େ ଆସିଛନ୍ତି?
ରାଧା ବେଶରେ ଆସିଛି ଆଉ।
କଣ ପାଇଁ?
ଇଚ୍ଛା ହେଲା ଆଉ।
ଆଉ ଏଇଟା ଖୋଲିବେନି କି?
ହଁ, କଣଟା?
ଏଇଟା ଖୋଲିବେନି କି?
ଏ ନାକ ଫୁଲଟା।
ସବୁଗୁଡ଼ା ଖୋଲିବେନି କି?
ନା ନା।
ରାଧା ବେଶ ସଜଉଛନ୍ତି।
ନା ନା।
ଏମିତି ରାଧା ହେଇଥିବ।
କଣ ରାତି ପର୍ଯ୍ୟନ୍ତ ଏମିତି ଥିବ?
ଏମିତି ଶୋଇପଡ଼ିବ।
ହଁ।
କଣ ପାଇଁ?
ଇଚ୍ଛା ହଉଛି ଆଉ।
ହଁ, ଇଚ୍ଛା ଅଛି।
ଆପଣ ଯୋଉ ଗଞ୍ଜିଟା କଣ ପାଇଁ ପିନ୍ଧୁଛନ୍ତି?
ଗୋଟେ ପିନ୍ଧିଛି ଆଉ, ଏଇଟା ଆମ ଘର ପରା।
ଆପଣ ପୁରା ଷ୍ଟାଇଲିଶ ଦେଖାଉଛନ୍ତି ଗଞ୍ଜି ପିନ୍ଧିଲେ।
କଣ କହୁଛନ୍ତି?
ନା, ହେଲା ଯେ ଏମିତି ରାଧା ହେଇକି ଏମିତି ବସିଥିବ, ଖୋଲିବୁନି ଏଗୁଡ଼ାକ?
ସରି, କୁହୁ କହିବେ ନା, ଆପଣ ରାଧା ବୋଲି କହିବେ।
ଓ, ରାଧା ବୋଲି କହିବେ, କୁହୁ କହିବେନି। ସରି ସରି।
ଆଉ ତମେ ଏପର୍ଯ୍ୟନ୍ତ ଆଶୀର୍ବାଦ ଦେଇନ ଯେ।
ଓହୋ, ନିଅନ୍ତୁ।
ନିଅନ୍ତୁ, ହଁ, ଆଶୀର୍ବାଦ ଦିଅନ୍ତୁ। Thank you, thank you, ଧନ୍ୟବାଦ।
ବାବୁ ଦଉଛି, ଆପଣ ଦଉନି।
ଓହୋ।
ଆଉ ଟିକେ ମାମାକୁ ବି ଦିଅ।
ହଁ, ନିଅନ୍ତୁ।
ହଁ ହଁ, ବହୁତ ବହୁତ ଧନ୍ୟବାଦ।
ସାଙ୍ଗ ନୁହେଁ, ଆପଣଙ୍କୁ ଦଉଛି।
ହଁ ହଁ ହଁ, ଚାଲ, ଏଇଟା ଖୋଲିଦେବା, ଚାଲ।
ନା ନା।
ନା ନା, ଖୋଲିଦେବା ନା।
ଆଉ ଥରେ ନେକ୍ସଟ ଟାଇମ୍ କେମିତି ହବ ନହେଲେ? ଏଟା ଖରାପ ହେଇଯିବନି ପିନ୍ଧିକି ଶୋଇଲେ?
ଆରେ, ମୋ ଉପରେ।
ଚାଲ ଚାଲ, ଖୋଲିଦେବା, ଚାଲ।
ଚାଲ, ଖୋଲିଦବ।
ରୁହ।